ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକ୍ରେ ଆମେ ଡିସ୍କସନ୍ କରିଥିଲେ, ଯେତେବେଳେ ଆମେ ପ୍ରାତଃକାଳରେ ଭଗବାନଙ୍କର ଠାକୁରଙ୍କର ପୂଜା କରୁଛେ, ଯେଉଁ ଫୁଲ ଆମେ ଭଗବାନଙ୍କୁ ସମର୍ପଣ କରିଥିବା, ତ ସେ ଫୁଲ ଆମେ କେତେବେଳେ ଭଗବାନଙ୍କ ମୂର୍ତ୍ତି, ପ୍ରତିମା ବା ଫଟୋରୁ ଆମେ କାଢ଼ିବା, ବା ବାସି ଫୁଲ ବା ଛଡ଼ା ଫୁଲ ବା ନିର୍ମାଲ୍ୟ ଫୁଲ ଆମେ କେତେବେଳେ କାଢ଼ିବା। ବହୁତ ନଲେଜେବୁଲ୍ ଟପିକ୍ ଥିଲା। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ସୁନ୍ଦର ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା, ଗୋଟେ ସୁନ୍ଦର ଯୋଗ ଆସୁଛି, ଗୁରୁ ପୁଷ୍ଯା ଯୋଗ। ଆସନ୍ତା ମାର୍ଚ୍ଚ 30 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଗୁରୁ ପୁଷ୍ଯା ଯୋଗ। ଏଇ ଦିନ ଏମିତି କିଛି ଚମତ୍କାରୀ ଉପାୟ ଅଛି ଯାହାକୁ କରିବା ଦ୍ୱାରା ଧନ, ଲକ୍ଷ୍ମୀ, ସନ୍ତାନ ସୁଖ, ରୋଜଗାର ସମସ୍ତ ସମସ୍ୟାର ସମାଧାନ କରିପାରିବା। ଗୁରୁ ପୁଷ୍ଯା ଯୋଗର କିଛି ଚମତ୍କାରୀ ମହା ଉପାୟ ଆମେ ଡିସ୍କସନ୍ କରିବା। ତ ଟପିକକୁ ଯିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ଚ୍ୟାନେଲରେ ଯେକୌଣସି ଟପିକ୍ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, ଟପିକ୍କୁ ନେଇ କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆସନ୍ତା ଚୈତ୍ର ମାସ ଶୁକ୍ଳପକ୍ଷ ଗୁରୁବାର ନବମୀ ତିଥି ପଡ଼ୁଛି, ଅର୍ଥାତ୍ ମାର୍ଚ୍ଚ 30 ତାରିଖ। ଏଇ ଦିନ ଏକ ବିଶେଷ ଯୋଗ ଅନୁଷ୍ଠିତ ହେଉଛି, ଯାହା ହେଉଛି ଗୁରୁ ପୁଷ୍ଯା ଯୋଗ। ଏଦିନ ମଧ୍ୟ ଚୈତ୍ର ନବରାତ୍ରିର ମହାନବମୀ, ଏଦିନ ମଧ୍ୟ ଶ୍ରୀରାମ ନବମୀ। ତେଣୁ ରାମନବମୀ, ଚୈତ୍ର ନବରାତ୍ରର ମହାନବମୀ ଏବଂ ଗୁରୁ ପୁଷ୍ଯା ଯୋଗ, ଏଇ ଦିବ୍ୟ ସଂଯୋଗ ସବୁବେଳେ ଆସେ ନାହିଁ। ତେଣୁ ମାର୍ଚ୍ଚ 30 ତାରିଖରେ ଯେଉଁ ଗୁରୁ ପୁଷ୍ଯା ଯୋଗ ଆସୁଛି, ଏ ଗୁରୁ ପୁଷ୍ଯା ଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଆମମାନଙ୍କ ଜୀବନରେ। ଏଭଳି ଅମୃତ ଯୋଗ ସବୁବେଳେ ଆସେ ନାହିଁ। ଗୁରୁବାର ତ ସପ୍ତାହରେ ଥରେ ନିଶ୍ଚିତ ଆସିବ, ପୁଷ୍ୟା ନକ୍ଷତ୍ର ତ ପ୍ରାୟ ସବୁବେଳେ ଭୋଗ ହେଉଥିବ, କିନ୍ତୁ ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ଭୋଗ ହେବା ଏହା ଏକ ବିରଳ ଅଟେ। ଜ୍ୟୋତିଷ ସାର ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ସିଂହौ ଯଥା ସର୍ବଚତୁଷ୍ପଦାନାಂ ତଥୈବ ପୁଷ୍ୟୋ ବଳବାନୁଡ଼ାନାಂ ଚନ୍ଦ୍ରେ ବିରୁଦ୍ଧେପି ଗୋଚରେପି ସିଦ୍ଧ୍ୟନ୍ତି କାର୍ଯ୍ୟାଣି କୃତାନି ପୁଷ୍ୟେ। ଯେମିତି ଚତୁଷ୍ପଦମାନଙ୍କ ମଧ୍ୟରେ ସିଂହ ହେଉଛି ବଳବାନ, ସେହିଭଳି ନକ୍ଷତ୍ରମାନଙ୍କ ମଧ୍ୟରେ ପୁଷ୍ୟା ନକ୍ଷତ୍ର ହେଉଛି ଶୁଭ ନକ୍ଷତ୍ର। ତେଣୁ ଗୁରୁବାର ଯଦି ପୁଷ୍ୟା ନକ୍ଷତ୍ର ଆସେ ତାହେଲେ ଆମେ ତାକୁ ଗୁରୁ ପୁଷ୍ୟା ଯୋଗ କହିବା। ରବିବାର ଦିନ ଯଦି ପୁଷ୍ୟା ନକ୍ଷତ୍ର ଆସେ ତାହେଲେ ଆମେ ତାକୁ ରବି ପୁଷ୍ୟା ଯୋଗ କହିବା। ପୁଷ୍ୟା ନକ୍ଷତ୍ରରେ ଯଦି ଆମେ କୌଣସି କାର୍ଯ୍ୟ କରିଥାଉ ତାହେଲେ ସେ କାର୍ଯ୍ୟ ଶୁଭ ହୋଇଥାଏ, ନିର୍ବିଘ୍ନରେ ପରିସମାପ୍ତି ହୋଇଥାଏ। ପୁଷ୍ୟା ନକ୍ଷତ୍ରର ମାହାତ୍ମ୍ୟ ଜ୍ୟୋତିଷ ଶାସ୍ତ୍ରରେ ବହୁତ ସୁନ୍ଦର ଭାବରେ ପ୍ରତିପାଦନ କରାଯାଇଛି। ସହଜେ ପୁଷ୍ୟା ନକ୍ଷତ୍ର ଭୋଗ ହେବ, କିନ୍ତୁ ଗୁରୁବାର ଥିବ, ଆପଣମାନେ ଚିନ୍ତା କରନ୍ତୁ ସେଦିନ କେତେ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ପାଇଁ। ଆସନ୍ତୁ ଏବେ ଜାଣିବା ଗୁରୁ ପୁଷ୍ୟା ଯୋଗର ସମୟ ସାରଣୀ କ'ଣ ଅଛି, କେତେବେଳେ ଗୁରୁ ପୁଷ୍ୟା ଯୋଗ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ମାର୍ଚ୍ଚ 30 ତାରିଖ ଗୁରୁବାର ଦିନ ସୂର୍ଯ୍ୟୋଦୟର ସମୟ ରହିଛି 5ଟା 43 ମିନିଟ୍, ଅର୍ଥାତ୍ ସକାଳ 5ଟା 43 ମିନିଟ୍ ଠାରୁ ରାତି 10ଟା 59 ମିନିଟ୍ ପର୍ଯ୍ୟନ୍ତ ପୁନର୍ବସୁ ନକ୍ଷତ୍ର ଭୋଗ ହେବ। ରାତ୍ର 10ଟା 59 ମିନିଟ୍ ଠାରୁ ପୁଷ୍ୟା ନକ୍ଷତ୍ର ଭୋଗ ହେବ। କହିବାକୁ ଗଲେ ରାତି 11ଟା ଠାରୁ ତା ପରଦିନ ସୂର୍ଯ୍ୟ ଉଦୟ ପୂର୍ବ ପର୍ଯ୍ୟନ୍ତ। ଯଦି ଆମେ ତା ପରଦିନ ସୂର୍ଯ୍ୟ ଉଦୟ ପୂର୍ବକୁ ଚିନ୍ତା କରିବା, ତା ପରଦିନର ସୂର୍ଯ୍ୟ ଉଦୟ ଅଛି 5ଟା 40 ମିନିଟ୍। ତେଣୁ ଗୁରୁବାର ଦିନ ରାତି 11ଟା ଠାରୁ ଗୁରୁ ପୁଷ୍ୟା ଯୋଗ ଭୋଗ ହେବ। ଆପଣମାନଙ୍କ ମନରେ କୋଶ୍ଚିନ୍ ଆସିବ କି ରାତି 12ଟା ପରେ ତ ଆମର ଡେଟ୍ ଚେଞ୍ଜ ହୁଏ, ବାର ଚେଞ୍ଜ ହୁଏ, ତ ଏହା ହେଉଛି ଆମର ଇଂରେଜୀ ଅନୁସାରେ, କିନ୍ତୁ ଆମର ଓଡ଼ିଆ ହିସାବରେ ଗୋଟିଏ ସୂର୍ଯ୍ୟ ଉଦୟରୁ ଆଉ ଗୋଟେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଗୋଟିଏ ବାରକୁ ଧାର୍ଯ୍ୟ କରାଯାଏ। ତେଣୁ ମାର୍ଚ୍ଚ 30 ତାରିଖ ସକାଳ 5ଟା 43 ମିନିଟ୍ ଠାରୁ ତା ପରଦିନ 5ଟା 40 ମିନିଟ୍ ପର୍ଯ୍ୟନ୍ତ ଗୁରୁବାର ଭୋଗ ହେବ। ମାର୍ଚ୍ଚ 30 ତାରିଖ ଦିନ ରାତି 11ଟା ଠାରୁ ତା ପରଦିନ 5ଟା 40 ମିନିଟ୍ ପର୍ଯ୍ୟନ୍ତ ପୁଷ୍ୟା ନକ୍ଷତ୍ର ଭୋଗ ହେବ। ତେଣୁ ଯେକୌଣସି କାର୍ଯ୍ୟ ଆପଣ କରିବେ, ଯେଉଁ ଉପାୟ ମୁଁ ଆପଣଙ୍କୁ କହିବି, ତାହା ଗୁରୁବାର ରାତି 11ଟା ଠାରୁ ତା ପରଦିନ ସକାଳ 5ଟା 40 ମିନିଟ୍ ପର୍ଯ୍ୟନ୍ତ ଆପଣ କରିପାରିବେ। ସେ ସମୟରେ ଗୁରୁ ପୁଷ୍ୟା ଯୋଗ ଭୋଗ ହେବ। ତାହେଲେ କେଉଁ କେଉଁ ଉପାୟ ଆପଣ କରିପାରିବେ? ପ୍ରଥମେ ଜାଣିବା, ଧନ ଉପାର୍ଜନରେ ଯଦି ଆପଣଙ୍କର ସମସ୍ୟା ଆସୁଥାଏ ବା କୌଣସି ଫାଇନାନ୍ସିଆଲି ପ୍ରୋବ୍ଲେମକୁ ଆପଣ ଫେସ୍ କରୁଥାନ୍ତି, ତାହେଲେ ମନେ ରଖନ୍ତୁ, ଏଇ ଗୁରୁ ପୁଷ୍ୟା ଯୋଗରେ ରାତି 11ଟା ପରେ ଆପଣ ଶ୍ରୀଯନ୍ତ୍ର କିମ୍ବା କୁବେର ଯନ୍ତ୍ରକୁ ପ୍ରତିଷ୍ଠା କରି ଆପଣ ଶ୍ରୀସୂକ୍ତ ଯଦି ପାଠ କରୁଛନ୍ତି, ଶ୍ରୀସୂକ୍ତରେ ଯଦି ହବନ କରୁଛନ୍ତି, ତାହେଲେ ଅମାପ ଧନ ବୃଦ୍ଧି ହେବା ସହିତ ମାତା ଲକ୍ଷ୍ମୀଙ୍କର ଶୁଭାଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ମାତା ଲକ୍ଷ୍ମୀ ସ୍ଥାୟୀ ନିବାସ କରିବେ। ଦ୍ୱିତୀୟ ଉପାୟକୁ ଯିବା। ଯଦି ଆପଣ ସନ୍ତାନ ବାଧା ଦେଖା ଦେଉଥାଏ, ଆପଣ ଯଦି ସନ୍ତାନ ପାଇଁ ଚିନ୍ତିତ ଥାନ୍ତି କିମ୍ବା ପୁତ୍ର ପ୍ରାପ୍ତି ପାଇଁ ଆପଣ ଇଚ୍ଛୁକ ଥାନ୍ତି, ପୁତ୍ର ସନ୍ତାନ ଆପଣ ଚାହୁଁଥାନ୍ତି, ତାହେଲେ ଏଇ ଗୁରୁ ପୁଷ୍ୟା ଯୋଗ ଆପଣମାନଙ୍କ ଜୀବନରେ ଖୁସି ଆଣିଦେଇପାରେ। ଏଇ ଗୁରୁ ପୁଷ୍ୟା ଯୋଗ ଯେଉଁ ମାର୍ଚ୍ଚ 30 ତାରିଖ ଦିନ ରାତି 11ଟା ପରେ ଆପଣ ସନ୍ତାନ ଗୋପାଳ ଯନ୍ତ୍ରକୁ ପ୍ରତିଷ୍ଠା କରି ସନ୍ତାନ ଗୋପାଳ ମନ୍ତ୍ରକୁ ଆପଣ 1008 ଥର ଜପ କରିବେ। ଦେଖିବେ, ବହୁତ କମ୍ ଦିନ ଭିତରେ ଆପଣଙ୍କର ଯେଉଁ ସନ୍ତାନ ପୀଡ଼ା ଆପଣ ଭୋଗ କରୁଛନ୍ତି ତାହା ଦୂର ହୋଇଯିବ। ଯଦି ଆପଣ ପୁତ୍ର ପ୍ରାପ୍ତି ପାଇଁ ଇଚ୍ଛୁକ ଥାନ୍ତି, ତାହେଲେ ଆପଣଙ୍କର ସେ ୱିଶ୍ ମଧ୍ୟ ପୂରଣ ହୋଇପାରିବ। ତୃତୀୟ ଉପାୟକୁ ଯିବା। ଯଦି ଆପଣ ରାଜନୀତିରେ ସକ୍ରିୟ ଥାନ୍ତି ବା ରାଜନୀତିରେ ଆଗକୁ ବଢ଼ିବା ପାଇଁ ଚାହାନ୍ତି କିମ୍ବା ଆପଣଙ୍କୁ ଶତ୍ରୁ ପୀଡ଼ା ଦେଉଛନ୍ତି, ଆପଣ ଶତ୍ରୁ ପୀଡ଼ାକୁ ବିନାଶ କରିବା ପାଇଁ ଯଦି ଚାହାନ୍ତି, ଏଇ ଗୁରୁ ପୁଷ୍ୟା ଯୋଗରେ ଆପଣ ଗୋଟେ ବଗଳାମୁଖୀ ଯନ୍ତ୍ର ଆଣି ତାକୁ ସ୍ଥାପନ କରି ବଗଳାମୁଖୀଙ୍କର ଯେଉଁ ମନ୍ତ୍ର ରହିଛି, ସେ ମନ୍ତ୍ରକୁ ଯଦି ଆପଣ 1008 ଥର ଜପ କରୁଛନ୍ତି, ତାହେଲେ ଆପଣ ରାଜନୀତି କ୍ଷେତ୍ରରେ, ପଲିଟିକ୍ସ କ୍ଷେତ୍ରରେ ବହୁ ଡେଭଲପ୍ କରିବା ସହିତ ଆପଣଙ୍କର ଶତ୍ରୁ ଯେଉଁମାନେ ଥିବେ ସେମାନେ ପରାଜୟ ବରଣ କରିବେ। ଏବେ ଜାଣିବା ଆମେ ବିଜନେସକୁ ନେଇକି। ଯଦି ଆପଣଙ୍କର କର୍ମସଂସ୍ଥାନରେ ସମସ୍ୟା ଆସୁଥାଏ ବା ଆପଣଙ୍କର ବିଜନେସ୍ ସେକ୍ଟରରେ ପ୍ରୋବ୍ଲେମ୍ ଆସୁଥାଏ, ବିଜନେସରେ ବେପାର କମିଯାଉଥାଏ, ଲେନଦେନ କମିଯାଉଥାଏ, ତାହେଲେ ମନେ ରଖନ୍ତୁ, ଏଇ ଗୁରୁ ପୁଷ୍ୟା ଯୋଗ ଆପଣଙ୍କ ଜୀବନରେ ଖୁସି ଆଣିଦେଇପାରେ। ଏଇ ଗୁରୁ ପୁଷ୍ୟା ଯୋଗରେ ଅର୍ଥାତ୍ ମାର୍ଚ୍ଚ 30 ତାରିଖ ରାତି 11ଟା ପରେ 21ଟି ଗୋମତୀ ଚକ୍ର ଆପଣ ଆଣିବେ, ଗୋଟେ ପିଢ଼ାପଟା ଉପରେ ଲାଲ କପଡ଼ା ବିଛେଇ ଦେବେ, 21ଟି ଯାକ ଗୋମତୀ ଚକ୍ରକୁ ସେ ପିଢ଼ାପଟା ଉପରେ ଥୋଇଦେବେ, ଗଙ୍ଗା ଜଳ ଛିଞ୍ଚନ କରିବେ। ଗୋମତୀ ଚକ୍ରରେ ଆପଣ ଟିକେ ଟିକେ ଚନ୍ଦନ ଏବଂ ଟିକେ ଟିକେ ସିନ୍ଦୁର ଦେବେ। ମହାଲକ୍ଷ୍ମୀଙ୍କର ଗୋଟେ ମନ୍ତ୍ର କହିବି, ସେ ମନ୍ତ୍ରକୁ ଆପଣ 1008 ଜପ କରିବେ। ମନ୍ତ୍ରଟି ମନେ ରଖନ୍ତୁ, ଓମ୍ ଶ୍ରୀಂ ହ୍ରୀಂ କ୍ଲିಂ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀಂ ହ୍ରୀಂ କ୍ଲିಂ ମହାଲକ୍ଷ୍ମୀ ନମଃ। ଏଇ ମନ୍ତ୍ରକୁ ଆପଣ 1008 ଥର ଜପ କରି ମାତା ଲକ୍ଷ୍ମୀଙ୍କୁ ପ୍ରଣାମ କରିବେ। ଏବଂ ଆପଣ ଯେତେବେଳେ ମନ୍ତ୍ର ଜପ କରିବେ, ମନେ ରଖନ୍ତୁ, ଶୁଦ୍ଧ ଗାଈ ଘିଅର ଦୀପଟିଏ ନିଶ୍ଚିତ ଲଗେଇବେ। ଯେକୌଣସି ମନ୍ତ୍ର ଆପଣ ଜପ କରିବେ ବା ଯେକୌଣସି ଯନ୍ତ୍ର ଆପଣ ଏଇ ଗୁରୁ ପୁଷ୍ୟା ଯୋଗରେ ପ୍ରତିଷ୍ଠା କରି ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚାହିଁବେ, ଯେତେବେଳେ ଆପଣ ମନ୍ତ୍ର ଉଚ୍ଚାରଣ କରିବେ, ମନ୍ତ୍ର ଜପ କରିବେ, ତା ପୂର୍ବରୁ ଆପଣ ଦୀପଟିଏ ନିଶ୍ଚିତ ଲଗେଇବେ। ଦର୍ଶକ ବନ୍ଧୁ, ଯଦି ଆପଣ ଗୁରୁ ପୁଷ୍ୟା ଯୋଗରେ ଏଇଭଳି ଯେଉଁ ଉପାୟ ଆପଣଙ୍କୁ କହିଲି ଯଦି କରୁଛନ୍ତି, ଆପଣଙ୍କର ଧନର ସମସ୍ୟା ଥାଏ, ସନ୍ତାନ ବାଧାରେ ପୀଡ଼ା ଆସୁଥାଏ ବା ପୁତ୍ର ସନ୍ତାନ ଚାହୁଁଥାନ୍ତି ବା ଆପଣଙ୍କର ବିଜନେସକୁ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସେ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।